ଆପଣ ଦେଖୁଥିବା ଏହି ଦୃଶ୍ୟ କୌଣସି ଡାକବଙ୍ଗଳା ନୁହେଁ କି ସିନେମାର ଭୁତକୋଠି ନୁହେଁ। ଏହା ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ବିକ୍ରମପୁର ଛକ ନିକଟରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଯାହା ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭୁତକୋଠି ପାଲଟି ଯାଇଛି। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଏବଂ ମଟର ଚାଳକମାନଙ୍କ ସାମୟିକ ରହଣି, କ୍ୟାଣ୍ଟିନ୍ ଏବଂ ବିଶ୍ରାମ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗତ ସରକାର ଅମଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ କରାଯାଇଥିଲା। ଗୁଣୁପୁରଠାରେ ଗତ ଜୁଲାଇ 2018ରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ଏଥିରେ 5 ଜଣ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥିଲେ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ, ଗାଡ଼ି ଚାଳକମାନେ ଏହାର ସୁବିଧା ପାଉଥିଲେ। ବର୍ତ୍ତମାନ ଏହି ସୁବିଧା କେନ୍ଦ୍ରଗୁଡ଼ିକ ରାଜ୍ୟ ସରକାର ବନ୍ଦ କରିଦେଇଥିବା ବେଳେ କର୍ମଚାରୀଙ୍କୁ ଠିକା ସଂସ୍ଥା ଛଟେଇ କରିଛି। ଫଳରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହି କେନ୍ଦ୍ର ଜଙ୍ଗଲରେ ପରିପୂର୍ଣ୍ଣ ହେବା ସହ କକ୍ଷଗୁଡ଼ିକ ଜରାଜୀର୍ଣ୍ଣ ହୋଇପଡ଼ିଛି।
ମୁଁ ବିକ୍ରମପୁର ସ୍ଥାନୀୟ ବାସିନ୍ଦା, ଛକରେ ମୋର ଘର। ଲୋକମାନେ ଯିବା ଆସିବା କରୁଥିଲେ, ପିଲାମାନେ ଖେଳବୁଲ କରୁଥିଲେ। ପଥପ୍ରାନ୍ତ ସୁବିଧା ହେବା ଦ୍ୱାରା କି ବହୁତ ଲୋକ ସୁବିଧା ପାଉଥିଲେ। ଏବେ ପ୍ରାୟ ବହୁତ ଦିନ ହେଲା ଆଉ ତାଲା ଝୁଲୁଛି। ଆଉ ପ୍ରଶାସନ କୌଣସି ପଦକ୍ଷେପ ନେଇଥିଲେ ଲୋକଙ୍କର ସୁବିଧା ହେଇଥାନ୍ତା, ଯିବା ଆସିବା ଲୋକ ମଧ୍ୟ ସୁବିଧା ହେଇଥାନ୍ତା।
मैं मध्य प्रदेश जबलपुर से हूँ जी। वो काफ़ी दिनों से बंद पड़ा हुआ है, जिसके चलते हमें अभी असुविधा बहुत होती है। हम लोग वहाँ से जबलपुर एमपी से आते हैं और इधर मुनगुड़ में माल लेके आए हुए हैं। अभी जो है तो बंद पड़ा हुआ, कुछ समय पहले चालू था। अभी करीब 5-6 महीने से मैं आ रहा हूँ तो बंद पड़ा हुआ है। अभी हमको ऐसे रोड के साइड में कहीं जगह नहीं मिलती है। कई जगह पर हमको बहुत परेशानी होता है, मतलब रुकने के लिए। कई जगह पर खाना पीना बनाना है, खाना है, होटलें भी बहुत कम है। बहुत लंबे लंबे सफ़र तक जो है तो हमें ऐसे ही चलना पड़ता है।
तो आप क्या बोलना है आप?
उसके लिए उससे क्या है, हमें सुविधा अच्छी रहती है। वहाँ पर रुकना होता है, हम लोग रुकते हैं, थोड़ा रेस्ट करते हैं, उसके बाद खाना वाना खा पी करके फ्रेश होकर के फिर वहाँ से निकलते हैं। थोड़ा मतलब रिलैक्स मिलता है हमें।
ସେପଟେ ଏଭଳି ଅବ୍ୟବସ୍ଥା ଯୋଗୁଁ ଯାତ୍ରୀ ଏବଂ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।